Welcome back to back my vlog. ତ ଦେଖିବା, ମୁଁ ଘରୁ ବାହାରି ଗଲିଣି। ତ ଦୋକାନରେ ଆଜି ଆମର କେତେ ଜିନିଷ ସବୁ ଆସିଛି ଆଉ କେତେ ଜିନିଷ ଆମେ ବିକ୍ରି କରିପାରୁଛୁ।
ମୁଁ ଦୋକାନକୁ ପଳା ଆଇକିନି ଆସିକି ଓଳାଓଳି କରିଦଉଛି ଦୋକାନକୁ। ତ ପୁଣି ଆଉ ଥରେ ପାଣି ବାଲ୍ଟିଟା ନେଇ ପଳାଇଲି, ତା ସହିତ ଡଷ୍ଟବିନ୍ ବି ନେଇ ପଳାଇଲି। ତ ଏଇଠି ମୂଷା କାଟିଦେଲା ବୋଲି ସେଠି ପାଣି ପକେଇକି କୁଦାକୁଦି କରୁଛି। ସେଥିରେ ମୁଁ ଟ୍ରେ ଦିଟା ନେଇ ପଳାଇଲି, ଟିକେ ଛିଡ଼ା ହେଇ ପଡ଼ିଲି, ଅଣ୍ଟାଟା କଣ ହେଲା ବୋଲିକି। ତା ଦେହରେ ଟ୍ରେ ଦିଟା ନେଇକି ତଳେ ଥୋଇଦେଲି, ପୁଣି ଆଉ ଥରେ ଗୋଟେ ତଳେ ଥୋଇଦେଲି। ତ ସେଇଠୁ ପେପରଟା ସାଇଜ୍ କଲି। ପେପରଟା ସାଇଜ୍ କଲା ପରେ ସେଇଠୁ ଆଣିକି ଆମ୍ବଟା ଥୋଇଲି। ତ ଆଜି ଆମେ ମାର୍କେଟରେ करेंगे लोला, लोला करेंगे लोला। तो देखते हैं हम कैसे आज सजाते हैं दुकान। ତ ସେଇଠୁ ଦଣ୍ଡିଟାକୁ ନେଇକି ସାଇଜ୍ କରିଦେଲି। ତ ସେଇଠୁ ଗୋଟେ ଗୋଟେ ଆମ୍ବ ମାରିଲି, ପୁରା ସଜେଇ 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 ଥୋଇଲି। ସଜେଇ ଥୋଇଦେଲା ପରେ ପୁରା ଦେଖୁଛନ୍ତି, ଗୋଟେ ଗୋଟେ ତାପରେ ତାପରେ ସଜଉଛି। ତ ଗୋଟେ ପେପର ନେଇକି ସେଇଠି ଥୋଇଲି। ପୁଣି ଆଉ ଥରେ ସେଇଠି ଥୋଇଲା ପରେ ପେପରଟା ଉଡ଼ି ଯାଉଛି, ତାପରେ ଆମ୍ବ ଦିଟା ଥୋଉଛି। ତ ସେପଟେ ଆମ୍ବର ପୁଲି ମାରିଦେଇକିନି ସଜଉଛି। ସଜେଇ ସାରିଲା ପରେ ଦେଖିବା କ'ଣ କେମିତି ଦୋକାନ ଆମେ ସଜଉଛେ। ତ ଗୋଟେ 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 କରି ଲାଇନରେ ବି ସଜେଇ ଦେଇ ଯାଉଛି। ତ ଯଦି ଭିଡ଼ିଓ ଆମର ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବ କରିକି ଯିବେ ଆଉ ଗୋଟେ ଲାଇକ୍ ବି କରିକି ଯିବେ। ତ ନିହାତି ଗୋଟେ ସବସ୍କ୍ରାଇବ କରିବେ। ତ ତା ଉପରେ ଆଉ ଥରେ ବାଇଗଣ ପୁଲି ସଜାରେ ଲାଗିଗଲେଣି। ତ ଦେଖିବା କେମିତି କ'ଣ ଦୋକାନ ଦେଖାଯାଉଛି ଆମର ଆଜି ଦୋକାନ ସଜେଇଲା ଭିତରେ। ତ ସେଇଠୁ ଆମର ଏତିକି ହିଁ ଦୋକାନର ଆମ୍ବ ସଜେଇଛି। ତ ଆହୁରି ବି ଆସୁଛି, ଲିଚି ଆଉ ଆମ୍ବ ଆସୁଛି, କିନ୍ତୁ ଏଇଟା ଅଳ୍ପ ଅଳ୍ପ ଥୁଆ ହେଇଛି। ପୁଣି ଆଉ ଥରେ ଆସୁଛି ଆମ୍ବ। ତ ଦେଖିବା ସଜେଇକିନି। ତ ଭାଇ ପଳେଇ ଆସିଲେ ଅଟୋ ଧରିକିନି। ତ ଦେଖିପାରୁଛନ୍ତି କେତେ କ'ଣ ସବୁ ମାଲ ଅଛି। ତ ସେଇଠୁ ମୁଁ ଉପରକୁ କରିଦେଲି ପାଲଟାକୁ। ତ ସେଇଠୁ ଭାଇର ମୋର କଥା ହଉଛି, ତ ନେଇକି ଥୋଇଦେବ କହିଲେ, ଭାଇ ନେଇକି ଥୋଇଦେଲେ ମାଲ ସବୁ। ତ ସେଇଥିରେ ଗୋଟେ ଲିଚି ପ୍ୟାକେଟ୍ ବି ନେଇକି ଥୋଇଦେଲି ମୁଁ। ତ ସେଇଠୁ ଆଉଥରେ ପୁଣି ଆଉଥରେ ପଳାଇଲି, ଆଉ ଗୋଟେ ଲିଚି ପ୍ୟାକେଟ୍ ବି ନେଇକି ଥୋଇଦେଲି। ଥୋଇ ସାରିଲା ପରେ ଭାଇ ବି ଆସିଲେ, ଗୋଟେ ଲିଚି ପ୍ୟାକେଟ୍ ନେଇଗଲେ। ମୁଁ ଡାଲା ଦିଟା ଆଗ ଖୋଲିବା ଲାଗିଲି। ଡାଲା ଦିଟା ଆଗ ଖୋଲିକି ଉପରକୁ ଚଢ଼ିଗଲି। ଉପରକୁ ଚଢ଼ିଗଲା ପରେ ଗୋଟେ ଗୋଟେ ଟ୍ରେ ଆଣିକି ସାଇଡ୍ କରିକି ଥୋଇଲି। ତ ଥୋଇଲା ଭିତରେ ଭାଇଙ୍କୁ କହିଲି, ଭାଇ ନେଇକି ଯାଅ, ଏଟାକୁ ଥୋଇଦେବ ସାଇଜ୍ କରିକି। ତ ଭାଇ ନେଇକିନି ସିଧା ନେଇକିନି ଗୋଟେ ଜାଗାରେ ସାଇଜ୍ କରିକି ନେଇ ଥୋଉଛନ୍ତି। ମୁଁ ମୋର କାଢ଼ିକି ଦଉଛି ବାହାରୁ। ଭିତରୁ କାଢ଼ିଦେଲା ପରେ ସେଇଠୁ ଆଉ ଥରେ ମୁଁ ମୋର ସାଇଜ୍ କରିକି କାଢ଼ିକି ଦଉଛି। ତ ପୁଣି ଆଉ ଥରେ ସେଇଠୁ ନେଇ ଆସିଲି ଗୋଟେ ଟ୍ରେ। ପୁଣି ଆଉ ଥରେ ଦେଇଦେଲି। ତ ଭାଇ ଏଠୁ ଗୋଟେ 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 କାଢ଼ି ନେଇ ଆସୁଛନ୍ତି। ଭାଇ ବି ଦେଖୁଛନ୍ତି ଆମ୍ବ କେମିତି କ'ଣ କ୍ୱାଲିଟି ଅଛି, ସେଇ ଅନୁସାରେ କ୍ୱାଲିଟି ଦେଖିକିନି ଭାଇ ରଖୁଛନ୍ତି ମାଲ। ସେଇଠୁ ମୁଁ ତଳକୁ ପଳାଇଲି ଓହ୍ଲେଇକି। ଓହ୍ଲେଇକି ଗଲା ପରେ ମୁଁ ପୁଣି ଆଉ ଥରେ ନେଇକି ଥୋଇଦେଲି ଗୋଟେ। ଭାଇ ନେଇଗଲେ, ଗୋଟେ ଥୋଇଦେଲେ। ତ ମୁଁ ଡାଲାଟାକୁ ଆଉ ଥରେ ପୁଣି ଉପରକୁ ଉଠେଇଦେଲି, ଲକ୍ କରିଦେଲି ଡାଲାଟା। ଭାଇଙ୍କୁ କହିଲି ଗାଡ଼ି ନେଇଯିବ, ଗାଡ଼ି ନେଇଗଲେ। ତ ଇଏ ହେଉଛି ଆମ୍ବ ଥୁଆ ହେଇଛି, ଗାଡ଼ି ବି ନେଇଗଲେ ଭାଇ। ତ ଇଏ କ୍ୱାଲିଟି ଆମ୍ବ ଥୁଆ ହେଇଛି। ମୁଁ କହିଲି ଏଇଟା ଦେଖିବା ପରେ ମାରିବା। ତ ସାର୍ ଆସିଲେ, ସାର୍ ଆସିକି ଆମ୍ବ ବାଛୁଛନ୍ତି। ଆମ୍ବ ବାଛିଲା ପରେ ସେଠୁ ଗୋଟେ ଗୋଟେ କରି ଭଲ ଭଲ ଆମ୍ବ ବାଛୁଛନ୍ତି। ତ ବାଛିଲା ପରେ ଆମେ ସାର୍ ଟିକେ ଖଟି ମଜି କରିଦେଲୁ। ଖଟି ମଜି କରିଦେଇକିନି ସେଠୁ ସାର୍ ବାଛୁଛନ୍ତି। ତ ସେଇଥିରେ ଆମେ ସବୁ ଟିକେ ସାଡ଼େ ମଜାମସ୍ତି କରିଦେଲୁ। ସେଠୁ ତାପରେ ସାର୍ ଆମ୍ବ ବାଛୁଛନ୍ତି। ଆମ୍ବ ବାଛିକି ଦେଲେ ଭାଇଙ୍କୁ, ଭାଇ ଓଜନ କରି ଲାଗିଲା। ପୁଣି ଆଉ ଥରେ ଇଆଡ଼େ ଲିଚି ସାର୍ କହିଥିଲେ, ଭାଇ ଦେଖୁଛନ୍ତି କୋଉ ଲିଚିଟା ଭଲ ଅଛି ଆଉ କୋଉ ଲିଚିଟା ଖରାପ ଅଛି। ତ ସେଇଥିରେ ଭାଇ ଓଜନ କଲା, 1 କିଲୋ ହେଲା। ସାର୍ କହିଲେ, ନାଇଁ, ମୋତେ ଅଧ କିଲୋ ଲିଚି ଦିଅ। ସେଇଥିରେ ପୁଣି ଗୋଟେ ଅଧ କିଲୋ ଲିଚି ଓଜନ କରିକି ଭାଇ ଦେଲେ। ତ ସେଥିରୁ ଗୋଟେ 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 କାଟି ଦେଇକିନି ଭଲରେ ଓଜନ କରି ଦେଲେ। ତ ସେଇଠୁ ମୁଁ ଗୋଟେ ଆମ୍ବ ନେଇ ପଳେଇ ଆଇଲି ଏପଟେ ସାଇଡ଼ରେ ମାରିବା ପାଇଁ। ତ ଗୋଟେ ସେଥିରେ ଗୋଟେ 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 କରି ସାଇଜ୍ କରି ମାରୁଛି। ତ ଲହିକି ମାରିଲା ଭିତରେ ମୋ ଅଣ୍ଟା ବିନ୍ଧା ହେଲା। ଅଣ୍ଟା ବିନ୍ଧା ହେଲା, ମୁଁ ବସିକି ମାରିଲି। ପୁଣି ଆଉଥରେ ବସିକି ମାରିଲା ଭିତରେ ଇଆଡ଼େ ଭାଇ ଲିଚି ପାଇଁ ସଜଉଛନ୍ତି, ପାଲ ଯୋଉ ଜରିଟା ପକଉଛନ୍ତି। ଜରିଟା ପକେଇଲା ପରେ ଇଏ ହେଉଛି ଲିଚି ଥୁଆ ହେଇଛି। ଲିଚି ଭାଇ ଆଣିକି ଥୋଇବେ। ଗୋଟେ ଗୋଟେ ଲିଚି କାଢ଼ିକିନି ଥୁଆ ହଉଛି। ଓଜନ କରିବାକୁ ଗଲେ ଡାଲା ନଥିଲା ବୋଲି ଓଜନ କରିପାରିଲିନି। ତ ସେଇଥିରୁ ପୁଣି ଆଉଥରେ ଗୋଟେ ଗୋଟେ ସାଇଜ୍ କରିକି ଗୋଟେ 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 ସାଇଡ଼ରେ କାଟୁଛନ୍ତି ଲିଚି ଗୁଡ଼ାକ। ତ ଦେଖିପାରୁଛନ୍ତି ଲିଚୁ କେମିତି ରହୁଛି କ୍ୱାଲିଟି। ଗୋଟେ ଗୋଟେ ଧଳା ଆସିବ, କାହିଁକି ନା ଏବେ ଧଳା ନ ଆସିଲେ, ଗୋଟେ ଗୋଟେ ଲିଚୁ ପୁରା ନାଲି ଆସିଲେ ନା ଖରାପ ଖରାପ ଲିଚୁ ଆସୁଛି। ତ ଟିକେ ଟିକେ ଗୋଟେ ଗୋଟେ ଧଳା ଲିଚୁ ଆସିବ ଯେମିତି ହେଲେ ବି। ତ ସେଥିରେ ନ ଆସିଲା ମାନେ ନା ବହୁତ ଖରାପ ଆସୁଛି। ଖାଲି ନାଲି ନାଲି ହେଲେ ବହୁତ ଖରାପ ଲିଚୁ ଆସୁଛି। ସେଇଥିପାଇଁ ପୁରା ଆଉ ଗୋଟେ ସାର୍ ପଳେଇ ଆସିଲେ। ସାର୍ ଆସିଲେ, କହିଲେ ଲିଚୁ ଗୋଟେ ଦିଅ। ଲିଚୁ ଭାଇ ଓଜନ କରିକି ଲିଚୁ ସେଥିରେ ପକେଇଦେଲା, ଆଉ ଗୋଟେ ହେଇଗଲା କିଲୋଟେ ଲିଚୁ। ତ ସେଇଠୁ ସାର୍ଙ୍କୁ ଲିଚୁଟା ଗୋଟେ ପ୍ୟାକିଂ କରିଦେଲେ ଜରିରେ। ମୁଁ ମୋର ଏଇଠି ଆମ୍ବ ବାଛୁଛି, ସାର୍ ଛିଡ଼ା ହେଇଛନ୍ତି। ଆଉ ସେଠୁ ଭାଇ ଓଜନ କରିକି ପ୍ୟାକିଂ କରି ଥୋଇଦେଲେ। ତ ସାର୍ ଫୋନ ପେ କରିବା ପାଇଁ ଫୋନ କାଢ଼ିଦେଲେ। ତ ସ୍କାନର ବି ଥୁଆ ହେଇଥିଲା, ସାର୍ ଫୋନ ପେ କରି ପଳେଇଲେ। ତ ସେଇଥିରେ ଗୋଟେ ଭାଇ ଆଣିକି ଲିଚି ଗୁରା ଗୋଟେ ଗୋଟେ କରି ସାଇଜ୍ କରି ଥୋଇଦେଲେ। ତ ଆଜି ଆମେ ମାର୍କେଟ କେମିତି ରୋଲା କରୁଛୁ, ତ ଆପଣଙ୍କୁ ଦେଖିବା ପାଇଁ ଆମେ ଅଛୁ ଆଜି। ତ ଦେଖିବା ସଜେଇକିନା ଆମେ କେମିତି କଣ ଆଜି ମାର୍କେଟରେ ରୋଲା କରେଙ୍ଗେ ରୋଲା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ କରିକି ଯିବେ ଆଉ ଗୋଟେ ଲାଇକ୍ ବି କରିକି ଯିବେ। ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଅନ୍ୟମାନଙ୍କୁ ସେୟାର ବି କର, ଗୋଟେ ଗୋଟେ କମେଣ୍ଟ ବି କର। ଯଦି ଆମଠୁ ଜିନିଷ ନେବାକୁ ଚାହୁଁଛନ୍ତି, ଯଦି ଆମ୍ବ ଲିଚି ଯଦି ନେବାକୁ ଚାହୁଁଛନ୍ତି, ତ ଆମର ଲୋକେସନ ହେଉଛି ଲିଙ୍ଗରାଜ ଷ୍ଟେସନ ସୁନ୍ଦରବନ୍ଧା ରୋଡ ସାଇଡ୍ରେ ହିଁ ଆମ ଦୋକାନ ଅଛି। ତ ଆପଣମାନେ ଆସିକିନା ଆମଠୁ ଜିନିଷ ନେଇପାରିବେ। ଏଇ ଦେଖିପାରୁଛନ୍ତି, ମୁଁ ପୁଣି ଆଉ ଥରେ ଆମ୍ବ ସଜେଇବା ଲାଗିଗଲି। ସଜେଇବା ଲାଗିଗଲା ପରେ ସେଇଠୁ ପୁଣି ଆଉ ଥରେ ଦେଖିବା, ସଜେଇ ସାରିଲା ପରେ ପୁରା ଦୋକାନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି, ପୁରା କେମିତି କ'ଣ ଦେଖାଯାଉଛି ଆମ ଦୋକାନ।
ଆଜି ଗରମ ପ୍ରବଳ ଲାଗୁଛି, ସେଥିପାଇଁ ଟିକେ ଧୀରେ ଧୀରେ କରି ମରା ହଉଛି। ପୁରା ଦେହ ପୁରା ଝାଳରେ ଓଦା ହେଇଗଲାଣି, ତ ସେଥିପାଇଁ ଟିକେ ଧୀରେ ଧୀରେ କରିକି ଆମ୍ବ ମରା ହଉଛି। ତ ଟିକେ ଲେଟ୍ ହବ, କିଛି ଅସୁବିଧା ନାହିଁ, କାହିଁକି ନା ଟିକେ ଆଜି ଗରମ ବି ବହୁତ ରହୁଛି। ସେଥିପାଇଁ ଟିକେ ଲେଟ୍ ଲେଟ୍ କରିକି ମରା ହଉଛି, ଆମ୍ବଟାକୁ ସଜା ହଉଛି। ତ ଦେଖିବା ସଜେଇ ସାରିଲା ପରେ କେମିତି କଣ ଦେଖାଯାଉଛି ଆମ ଦୋକାନ ଆଜିର।
Got an ego, shut the fuck amigo. I'm licking the money like I'm running a casino. Gito, no, I got the power in my Gino. Got the flow, can you say I was McQueen? No.
Watching in the paper like they crushing on each other. I'ma get that yeah beauty. For me, I make a top one by the craziest, dirty laziest. Partner to a product, just a quality profit. 'Cause I was proud of a profit. Word to mother, word to mother, do his on anything. Like I was burning water so ahead. If I go to sleep, I probably run the covers, burn the covers, just the covers, burn like out of the mattress.
ଆମେ ଦୋକାନ ସଜେଇଲା ଭିତରେ ସାର୍ ଆସିଲେ, ତ କହିଲେ ଆମ୍ବ କେତେ ଅଛି, କ'ଣ ଅଛି ରେଟ୍। ତ ସାର୍ଙ୍କୁ ରେଟ୍ କହିଲୁ। ରେଟ୍ କହିଲୁ, ସାର୍ ଟିକେ ରେଟ୍ ପୋଷେଇଲାନି, ତ ସାର୍ ବି ପଳେଇଲେ ରେଟ୍ ପଚାରିଙ୍କୁ। ତ ଭାଇ ସେଇଥିରେ ଆଉ ଜଣଙ୍କୁ ଓଜନ କରି ଦଉଛନ୍ତି ଆମ୍ବ। ଓଜନ କରି ଦେଲା ଭିତରେ ସାର୍ ବି ରେଟ୍ ପଚାରି ଦଉଛନ୍ତି ଦି ଭାଇଙ୍କୁ ଆମର କେତେ କ'ଣ ସବୁ ରେଟ୍ ଅଛି। ତ ସେଇଥିରେ ସାର୍ ଟିକେ ଦେଖା ଦେଖି କରିଦେଇକିନି ଆଗକୁ ପଳେଇ ଆସିଲେ। ଆଗକୁ ପଳେଇ ଆସି ଦେଖି ଦେଖି ଭଲରେ ଯାଉଛନ୍ତି। ତ ଭାଇ ସେଇଥିରେ ଓଜନ କରିକି ଆମ୍ବ ଗୁରାକ ପ୍ୟାକିଂ କରିକି ଦଉଛନ୍ତି। ତ ସେଇଥିରେ ସାର୍ ବି ପଳେଇଲେ, ଭାଇ ବି ଆଡ଼େଲେ। ମୁଁ ମୋର ଛାଡ଼ା ଆମ୍ବ ଗୁରା ଆଉ ଥରେ ସାଇଜ୍ କରିକି ଉପରେ ଉପରେ ସଜା ଯାଉଛି। ତ ଛିଡ଼ା ହେଇଛି, ଆଜି ବହୁତ ସାରା ଗରମ ଲାଗୁଛି, ସେଥିପାଇଁ ଟିକେ ବହୁତ ଟିକେ ଝାଳରେ ମୋ ଡ୍ରେସ୍ ପୁରା ଓଦା ହେଇଗଲାଣି। ତ ସେଥିରେ ବି ଆମେ କାମ କରିବାକୁ ପଡୁଛି, କାହିଁକି ନା ନ କାମ କଲେ କିଏ ଦବ? କେହି ବି ଦେବେନି କାମ ନ କାମ କଲେ। ଇଏ ହେଉଛି ଆମେ ଦୋକାନର ସବୁ ଜିନିଷ ସଜେଇ ଦେଇଛୁ। ସଜେଇ ସାରିଲା ପରେ ଇଏ ହେଉଛି ଆମର ପୁରା ଦୋକାନର ଜିନିଷ। ତ ଆମ୍ବ ଉପରେ ବାଇଗଣ ପଲି ଥୁଆ ହେଇଛି, ଆମ୍ବର ପଲି ଥୁଆ ହେଇଛି, ଏପଟେ ବାଇଗଣ ପଲି ଥୁଆ ହେଇଛି, ଇଏ ହେଉଛି ଲିଚି ଥୁଆ ହେଇଛି। ତ ଦୋକାନ ଦେଖିପାରୁଛନ୍ତି କେମିତି କ'ଣ ଦୋକାନ ଦେଖାଯାଉଛି, ତ ବଢ଼ିଆ। ଇଏ ହେଉଛି ଦ୍ୱିପହର ଜିନିଷ। ଦ୍ୱିପହର ଜିନିଷ ଅଳ୍ପ ଅଳ୍ପ ସବୁ ଜିନିଷ ସରି ଆସିଲାଣି। ତ ଆଜି ଲିଚୁ ଟିକେ ସେଲିଂ ଟିକେ କମ୍ ଅଛି। ଆମର ବି ଲିଚୁ ଆଜି ସମସ୍ତଙ୍କର ଲିଚୁ ସମସ୍ତଙ୍କର କମ୍ ଅଛି।
ଦୋକାନ ବି ବନ୍ଦ ହଉଛି। ଆଉ ଜିନିଷ ହଉଛି ଆଜି ଆମର କେତେ ସରିଯାଇଛି ଦେଖିବା। ତ ଦେଖିପାରୁଛନ୍ତି, ଜିନିଷ ବି ନାହିଁ, ଖାଲି ବଞ୍ଚିଛି ଲିଚି ଆଉ ବାଇଗଣ ପଲି ଆମ୍ବ ଗଣ୍ଡେ, ଆଉ କିଛି ବି ଜିନିଷ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।